ପହଲଗାଁव ନରସଂହାର ପରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତର କଡ଼ା ଆଭିମୁଖ୍ୟ ଯୋଗୁଁ ପାକିସ୍ତାନ ନଇଁବା ପରିବର୍ତ୍ତେ ଅଧିକ ଆକ୍ରମଣାତ୍ମକ ହୋଇଛି। ଗତକାଲି ରାତିଠାରୁ ସୀମାରେ ପ୍ରଥମେ ପାକିସ୍ତାନ ପଟୁ ଗୋଳାବାରି ଆରମ୍ଭ ହୋଇଥିଲା, ଯାହାର ଜବାବ ଭାରତ ଦେଇଛି। ଏବଂ ଭାରତର ସ୍ଥଳସେନା ମୁଖ୍ୟ ଆଜି କାଶ୍ମୀର ଗସ୍ତ କରିଛନ୍ତି, ସେଠି ସେ ସ୍ଥିତି ସମୀକ୍ଷା କରିଛନ୍ତି। ଆରବ ସାଗରରେ ଗତକାଲିଠୁ ଆଇଏନ୍ଏସ୍ ବିକ୍ରାନ୍ତ ମୁତୟନ ହୋଇଛି। ବାୟୁସେନା ପକ୍ଷରୁ ସୁଖୋଇ ରାଫେଲର ମକଡ୍ରିଲ୍ ହୋଇଛି। ସେପଟେ ପାକିସ୍ତାନ ପକ୍ଷରୁ ମଧ୍ୟ ସୀମାରେ ସେନା ଠୁଳ ହେବାରେ ଲାଗିଛନ୍ତି। ଏପଟେ ଜାମ୍ମୁ କାଶ୍ମୀରରେ ଅଧିକରୁ ଅଧିକ ସେନା ପହଞ୍ଚିବାରେ ଲାଗିଛନ୍ତି। ଆଜି ଭାରତର ଗୃହମନ୍ତ୍ରୀ ଅମିତ ଶାହ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତା ସହିତ ପାକିସ୍ତାନୀ ନାଗରିକଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିନ୍ଧୁ ଜଳଚୁକ୍ତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉଭୟ ଭାରତ ଓ ପାକିସ୍ତାନ ପକ୍ଷର ପ୍ରସ୍ତୁତିକୁ ଦେଖି ଲାଗୁଛି ଯେ କୌଣସି ମୁହୂର୍ତ୍ତରେ ଉଭୟ ପକ୍ଷ ମୁହାଁମୁହିଁ ହୋଇପାରନ୍ତି। ଏମିତି ବି ଆଶଙ୍କା ସୃଷ୍ଟି ହୋଇଛି ଯେ ପୁଲୱାମା ଘଟଣା ପରେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, ତାକୁ ପୁଣି ଭାରତ ଦୋହରାଇପାରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଯୁଦ୍ଧ ମୁହାଁ ଭାରତ, ଯୁଦ୍ଧ ମୁହାଁ ପାକିସ୍ତାନ। ଉଭୟ ପକ୍ଷର ପ୍ରସ୍ତୁତିକୁ ନେଇ ଏବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି କି ଯଦିଓ ଭାରତ ଏପଟେ ତା ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପାକିସ୍ତାନ ବି ପଛରେ ପଡ଼ିନାହିଁ, କିନ୍ତୁ ଜାମ୍ମୁ କାଶ୍ମୀର ଯେଉଁଠି ଘଟଣା ଘଟିଥିଲା ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଆର୍ମି ବର୍ତ୍ତମାନ ଆକ୍ସନ ମୋଡରେ। କାଶ୍ମୀରର ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସେନାବାହିନୀର ସ୍ୱତନ୍ତ୍ର ଟିମ୍ ସନ୍ଦେହଜନକ ଘରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଇଏ ବଡ଼ ଖବର। ଆଜି ଆପଣ ଜାଣିଥିବେ ବାନ୍ଦିପୁରାରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଇଥିଲା, ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ଯେଉଁ ସନ୍ଦେହ କରାଯାଉଛି କି ଯେଉଁ ଯେଉଁ ଘରେ ଆତଙ୍କବାଦୀ ଲୁଚିଥିବାର ଖବର ଆସୁଛି, ସେ ଘରେ ଖାନତଲାସି ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଆର୍ମି ବର୍ତ୍ତମାନ ଆକ୍ସନ ମୋଡରେ ରହିଛି, କାହିଁକିନା 22 ତାରିଖର ଆକ୍ରମଣ ପରେ, ଆତଙ୍କବାଦୀ ଆକ୍ରମଣ ପରେ ବର୍ତ୍ତମାନ ୟାର ଯେଉଁ ଇମ୍ପାକ୍ଟ ରହିଛି ସବୁ ଏଠି ଦେଖିବାକୁ ମିଳୁଛି। ଘରକୁ ଘର ବୁଲି ସର୍ଚ୍ଚ ଅପରେସନ କରୁଛନ୍ତି ଆର୍ମି ମାନେ। ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରହିଛନ୍ତି ଯେଉଁମାନେ କି ସର୍ଚ୍ଚ ଅପରେସନ କରୁଛନ୍ତି। ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଯେଉଁ ଘର ଉପରେ ସନ୍ଦେହ କରାଯାଉଛି ସେଠି ବର୍ତ୍ତମାନ ଯବାନ ମାନେ ପଶୁଛନ୍ତି ଆଉ ସର୍ଚ୍ଚ ଅପରେସନ କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି, କିଭଳି ଘରକୁ ଘର ବୁଲି ସର୍ଚ୍ଚ ଅପରେସନ କରୁଛନ୍ତି। ଆତଙ୍କବାଦୀ ଲୁଚିଥିବାର ଖବର ଆସିବା ପରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ କାଶ୍ମୀରର ବିଭିନ୍ନ ଜାଗାରେ ବର୍ତ୍ତମାନ ଆର୍ମି ସକ୍ରିୟ ହୋଇ ରହିଛି ଏବଂ ସର୍ଚ୍ଚ ଅପରେସନ ଚାଲିଛି, କାହିଁକିନା ଆତଙ୍କବାଦୀଙ୍କୁ ସଫା କରିବାର ସମୟ ଆସିଛି ଏବଂ ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରିବେ, ଇଏ କଥା ମଧ୍ୟ କୁହାଯାଉଥିଲା। ଏବଂ ଯେଉଁଭଳି ଭାବେ ଆଜି ସେନା ମୁଖ୍ୟ ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁଠି ସନ୍ଦେହ ହେଉଛି ସେ ଘରେ ସର୍ଚ୍ଚ ଅପରେସନ ଚାଲିଛି। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
देखिए, भारत सरकार के आदेश के क्रम में जनपद लखनऊ में जो 8 लोग वीज़ा पे आए हुए थे, उनमें से 5 को वापस भेज दिया गया है। 3 लोगों को निर्देशित कर दिया गया, वो शीघ्र आज और कल में जो है यहाँ से वापस पाकिस्तान चले जाएंगे। और बाकी अन्य लोगों पे हम लोग नज़र रखे हुए हैं और किसी भी तरह की चीज़ों पर हम लोग इंटेलिजेंस भी इकट्ठा कर रहे हैं और आगे की कार्रवाई भी सुनिश्चित करेंगे। देखिए, ये सभी 8 लोग जो है शॉर्ट टर्म वीज़ा पे आए हुए थे, टूरिस्ट वीज़ा पे, और उन सभी लोगों को 5 को भेज दिया गया है और जो शेष हैं उनको आज हिदायत दे दी गई है, वो आज और कल में सभी लोग वापस।
It basically promotes some sort of communal violence, because we all know that the tourists were asked their religion first and then thereafter it was killed. That was with a design. That was basically, I feel that it was with a design to incite communal violence within India by possible backlash because of these killings on religious lines.
ୟା ଭିତରେ ସିନ୍ଧୁ ଜଳଚୁକ୍ତି ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ବୈଦେଶିକ ମନ୍ତ୍ରୀ ଏବଂ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଉପସ୍ଥିତ। ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ନେଇ ଆଲୋଚନା ଚାଲିଛି। ଭାରତ ପାକିସ୍ତାନ ସିନ୍ଧୁ ନଦୀ ଚୁକ୍ତିକୁ ସରକାର କରିଥିଲେ ବାତିଲ।
ଆପଣ ଜାଣିଥିବେ, ସିନ୍ଧୁ ନଦୀର ଶାଖା ହେଉଛି ଝେଲମ, ଚେନାବ, ରବି, ବ୍ୟାସ ଏବଂ ସତଲେଜ। ଏବଂ ଏଇ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଯଦି ସିନ୍ଧୁ ନଦୀ ଜଳକୁ ଭାରତ ବନ୍ଦ କରେ ତେବେ ଏ ଶାଖା ନଦୀ ଗୁଡ଼ିକ ପ୍ରଭାବିତ ହେବ, ଯାହାଫଳରେ ନଦୀ ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ପାକିସ୍ତାନୀ ପ୍ରଭାବିତ ହେବେ। ଇଏ ପ୍ରଥମ ପଦକ୍ଷେପ ଥିଲା ଭାରତର ସିନ୍ଧୁ ଜଳ ଚୁକ୍ତିକୁ ନେଇ, ଯାହାକୁ ବନ୍ଦ କରାଯାଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଉଚ୍ଚସ୍ତରୀୟ ବୈଠକ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଚାଲିଛି, ଯେଉଁଠିକି ବୈଦେଶିକ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ଏ ବୈଠକ ଚାଲିଛି। ଆଜି ଅମିତ ଶାହ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ନିଜ ନିଜ ରାଜ୍ୟରେ ଥିବା ପାକ୍ ନାଗରିକଙ୍କୁ ତୁରନ୍ତ ବିଦା କର। ଉଚ୍ଚସ୍ତରୀୟ ବୈଠକ ପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପାକିସ୍ତାନ ନାଗରିକଙ୍କୁ ଚିହ୍ନଟ କରିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସା ରଦ୍ଦ ଲାଗି ପୂର୍ବରୁ ଦିଆଯାଇଥିଲା ନିର୍ଦ୍ଦେଶ। ସାଧାରଣ ଭିସା ଆସନ୍ତା 27 ଯାଏ ବୈଧ ରହିବ। ଏହି ଭିସା ଅବଧି ଶେଷ ପୂର୍ବରୁ ଛାଡ଼ିବାକୁ ପଡ଼ିବ ଦେଶ ଏବଂ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ନାଗରିକଙ୍କ ଲାଗି 27 ତାରିଖ ଆଉ ମେଡିକାଲ କ୍ଷେତ୍ରରେ 29 ତାରିଖ ଡେଡଲାଇନ୍ ଦିଆଯାଇଛି ଏବଂ ଯାହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଆଜି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅମିତ ଶାହ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଅଛନ୍ତି ଏଠି ପାକିସ୍ତାନ ନାଗରିକ, ସେମାନଙ୍କୁ ଖୁବ୍ ଶୀଘ୍ର ଦେଶ ଛାଡ଼ିବାକୁ ପଡ଼ିବ। 27 ହେଉଛି ସାଧାରଣ ଭିସା, ମେଡିକାଲ ଭିସା ହିସାବରେ 29 ତାରିଖ ରହିଛି ଡେଡଲାଇନ୍। ତା ପୂର୍ବରୁ ପାକ୍ ନାଗରିକମାନେ ତୁରନ୍ତ ଦେଶ ଛାଡ଼ନ୍ତୁ, ଇଏ ହେଉଛି କଡ଼ା ଚେତାବନୀ।